ନୟାଗଡ଼ର ଓଡ଼ଗାଁରେ ଚାଂଚଲ୍ୟ। ପରକୀୟା ପ୍ରୀତି ଧରାପଡ଼ିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଘର ଭିତରୁ ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ଓଡ଼ଗାଁ କୋମଣ୍ଡ ଗାଁରେ ଏଭଳି ଅମାନୁଷିକ ହତ୍ୟାକାଣ୍ଡ ଘଟିଛି। ମୃତକ ପ୍ରକାଶ ନାୟକ ବୋଲି ଜଣାପଡ଼ିଛି। ପ୍ରକାଶ 20 ଦିନ ହେବ ନିଖୋଜ ଥିବାବେଳେ ପରିବାର ଲୋକଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ପ୍ରକାଶର ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନିଜ ପ୍ରେମିକ ସହ ମିଶି ପ୍ରକାଶକୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରେ ଜ୍ୟୋତ୍ସ୍ନାରାଣୀ ସମେତ ଶାଶୁ ଡମଣୀ ପ୍ରଧାନ, ପ୍ରେମିକ ସୋନୁ ବେହେରାଙ୍କୁ ଗିରଫ କରିବା ସହ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଘର ଭିତରୁ ମାଟି ଖୋଳି ଶବ ଉଦ୍ଧାର କରିଛି ପୋଲିସ।
ତମେ ଆଗରେ ବସ, ପଳା ଆଗରେ ବସ, ସାଙ୍ଗେ ସାଙ୍ଗେ ଯାଇକି।
ନୟାଗଡ଼ର ଓଡ଼ଗାଁରେ ଚାଂଚଲ୍ୟ। ପରକୀୟା ପ୍ରୀତି ଧରାପଡ଼ିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଘର ଭିତରୁ ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ଓଡ଼ଗାଁ କୋମଣ୍ଡ ଗାଁରେ ଏଭଳି ଅମାନୁଷିକ ହତ୍ୟାକାଣ୍ଡ ଘଟିଛି। ମୃତକ ପ୍ରକାଶ ନାୟକ ବୋଲି ଜଣାପଡ଼ିଛି। ପ୍ରକାଶ 20 ଦିନ ହେବ ନିଖୋଜ ଥିବାବେଳେ ପରିବାର ଲୋକଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ପ୍ରକାଶର ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନିଜ ପ୍ରେମିକ ସହ ମିଶି ପ୍ରକାଶକୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରେ ଜ୍ୟୋତ୍ସ୍ନାରାଣୀ ସମେତ ଶାଶୁ ଡମଣୀ ପ୍ରଧାନ, ପ୍ରେମିକ ସୋନୁ ବେହେରାଙ୍କୁ ଗିରଫ କରିବା ସହ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଘର ଭିତରୁ ମାଟି ଖୋଳି ଶବ ଉଦ୍ଧାର କରିଛି ପୋଲିସ।
ତମେ ଆଗରେ ବସ, ପଳା ଆଗରେ ବସ, ସାଙ୍ଗେ ସାଙ୍ଗେ ଯାଇକି।